ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ତିନି ଜଣ ଛାତ୍ରୀ ଗଣଧାରଣା ଦେଇଥିବା କିଛି ଦିନ ପୂର୍ବରୁ ଦେଖିବାକୁ ମିଳିଥିଲା। ସୂଚନା ଯେ ଏହି ତିନି ଜଣ ଛାତ୍ରୀ ହେଉଛନ୍ତି ଛେଣ୍ଡିପଦା ସ୍ଥିତ ସାଇ ଶ୍ରଦ୍ଧା ନର୍ସିଂ କଲେଜର ଦ୍ୱିତୀୟ ବର୍ଷ ଛାତ୍ରୀ। ଗଣଧାରଣାରେ ବସିବାର କାରଣ ହେଉଛି, ଗତ 9/1/2023 ତାରିଖରେ ନର୍ସିଂ କଲେଜର ଦ୍ୱିତୀୟ ବାର୍ଷିକ ପରୀକ୍ଷା ଥିଲା। ସୁମତି ମାହାର, ପ୍ରିୟଙ୍କା ନାୟକ, ଆଶାଞ୍ଜଳି ପ୍ରଧାନ ନାମକ ଏହି ତିନି ଜଣ ଛାତ୍ରୀଙ୍କୁ କଲେଜ ପକ୍ଷରୁ ଫେକ୍ ଆଡମିଟ୍ କାର୍ଡ଼ ଦେବାରୁ ପରୀକ୍ଷାରୁ ବଞ୍ଚିତ କରାଯାଇଥିଲା। ଏହି ତିନି ଜଣ ଛାତ୍ରୀ ଏ ଘଟଣା ବିଷୟରେ ଛେଣ୍ଡିପଦା ଥାନା ଲିଖିତ ଅଭିଯୋଗ କରିଥିଲେ। ତାପରେ ଅନୁଗୁଳ ସଦର ଥାନା ଅଭିଯୋଗ ମଧ୍ୟ ହୋଇଥିଲା। ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି ଏହି ତିନି ଜଣ ଛାତ୍ରୀ। ଏପାଖେ କଲେଜ କର୍ତ୍ତୃପକ୍ଷଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ କଲେଜ କର୍ତ୍ତୃପକ୍ଷଙ୍କ ଫୋନ୍ ଲାଗୁନାହିଁ, ଯାହାଫଳରେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିନାହିଁ। ଏପାଖେ ଜିଲ୍ଲା ପ୍ରଶାସନ ତିନି ଜଣ ଛାତ୍ରୀଙ୍କୁ ଆଲୋଚନା କରିଥିଲେ। ଆସନ୍ତା ମାର୍ଚ୍ଚ 27 ତାରିଖ ଦିନ ଏହି ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ନ ମିଳିବାରୁ ସକାଳ 9 ଘଟିକା ସମୟରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିଛନ୍ତି ଏହି ତିନି ଜଣ ଛାତ୍ରୀ। ଖରାରେ କିଛି ନ ଖାଇ ନ ପିଇ ବସିଛନ୍ତି। ଯେ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ନ ହୁଏ, ସେ ପର୍ଯ୍ୟନ୍ତ ଅନଶନରୁ ଓହ୍ଲାଇବୁ ନାହିଁ ବୋଲି ମତ ପ୍ରକାଶ କରିଛନ୍ତି ଛାତ୍ରୀ। ଏହି ତିନି ଜଣ ଛାତ୍ରୀ ଆତ୍ମାହୁତି ଉଦ୍ୟମ ମଧ୍ୟ କରିଥିବା ପୋଲିସ ପକ୍ଷରୁ ସୂଚନା। ପୋଲିସ ସେମାନଙ୍କଠାରୁ ପେଟ୍ରୋଲ ଏବଂ ଦିଆସିଲି ଜବତ କରିଛି।
ମୋ ନାଁ ସୁମତି ମାହାରା। ମୁଇଁ ନର୍ସିଂର ସେକେଣ୍ଡ ଇୟର ଦ୍ୱିତୀୟ ବର୍ଷ ଛାତ୍ରୀ। ଆମର ଏକ୍ଜାମ୍ 9/1/2023 ଜାନୁଆରୀ ମାସ ଥିଲା। ଆମେ ଏକ୍ଜାମ୍ ଦେଇ ଯାଇଥିଲୁ। ଆମକୁ ଫେକ୍ ଆଡ଼ମିଟ୍ କାର୍ଡ଼ ଦେଇ ଏକ୍ଜାମ୍ ହଲ୍କୁ ନେଇଥିଲେ। ଯେତେବେଳେ ଆମେ ଜାଣିପାରିଲୁ ଯେ ଆମର ଫେକ୍ ଆଡ଼ମିଟ୍ କାର୍ଡ଼, ତ ଆମର କଲେଜର ଚେୟାରମ୍ୟାନ୍ ସାର୍ କୈଳାସ ଚନ୍ଦ୍ର ଜେନା ସାର୍ଙ୍କୁ କହିଲୁ, ଆଉ ଆମର ଆଦର୍ଶ ଇଞ୍ଜିନିୟରିଂ କଲେଜର ତ ସେଣ୍ଟର ଥିଲା, ଆମକୁ ଏଇ ଆଡ଼ମିଟ୍ କାର୍ଡ଼ କ'ଣ ପାଇଁ ଦେଉଛ? ଠିକ୍ ଆଡ଼ମିଟ୍ କାର୍ଡ଼ ଦିଅନ୍ତୁ, ଆମେ ଏକ୍ଜାମ୍ ଦେଇଯିବୁ। ତାପରେ ସେ ଆମକୁ ବହୁତ ଗାଳି ଗୁଲଜ କନା, ହରିଜନ ପିଲା କହିନା, ତୁମେ କ'ଣ ଜାଣିଛ ଆଇନ କାନୁନ ବିଷୟରେ, ଅଳିଆ ଗୁଡ଼ାକ କହିନା, ସେଠୁ ଧମକ ଦେଇ ତଡ଼ିଦେଲେ। ଯେତେବେଳେ ସେଠୁ ଆମେ ନିରାଶ ହେଇ ଆସିଲୁ, ଛେଣ୍ଡିପଦା ଥାନାରେ ସେଠି କେସ୍ କଲୁ, ଜଣେଇଲୁ, ସେଠି କିଛି ସୁଫଳ ପାଇପାରିଲୁନି। ତାପରେ ଅନୁଗୁଳ ସଦର ଥାନାକୁ ବି ଜଣେଇଲୁ, SP ସାର୍କୁ ଜଣେଇଲୁ, DOP ସାର୍କୁ ଜଣେଇଲୁ, କଲେକ୍ଟର ମହୋଦୟଙ୍କୁ ବି ମଧ୍ୟ ଜଣେଇଲୁ, ସେଠି ବି କିଛି ସୁଫଳ ପାଇପାରିଲୁନି। 17 ତାରିଖ ଅନଶନରେ ବସିଥିଲୁ। ସେ ଡେଟ୍ ଦେଇଥିଲା 27 ତାରିଖ ଯାହାହେଲେ ବି ସେ ନ୍ୟାୟ କରିବେ, ତ କୌଣସି ନ୍ୟାୟ ବି ଆମକୁ ଦେଲେ ନାହିଁ, ଯାହାଦ୍ୱାରା ଆଜି ଏଠି ପୁଣି ଆମରଣ ଅନଶନରେ ବସିଅଛୁ। ଆମକୁ ଏଠି ନ୍ୟାୟ ଦେଲେ ଯାଇ ଉଠିବୁ, ନହେଲେ ଆମେ ଆତ୍ମହତ୍ୟା ଦେବୁ ବୋଲି ନିଷ୍ପତ୍ତି ନେଇଛୁ।
ନା କ'ଣ ଆପଣଙ୍କର?
ପ୍ରିୟଙ୍କା ନାୟକ।
କ'ଣ ପାଇଁ ଏଠି ବସିଛ?
ଆମେ ଆଜ୍ଞା ଛେଣ୍ଡିପଦା ସ୍ଥିତ ସାଇ ଶ୍ରଦ୍ଧା ନର୍ସିଂ କଲେଜର ଦ୍ୱିତୀୟ ବର୍ଷର ଛାତ୍ରୀ। ଆମେ ଫର୍ମ ପୂରଣ କରିଛୁ, ଯେତେ ଡ୍ୟୁ ପଇସା ଥିଲା ଆମେ ସମସ୍ତ ପଇସା ଦେଇଛୁ, ଆମ କଲେଜ ନେଇଛନ୍ତି। ତ ଦୁଇ ଥର ପରୀକ୍ଷାରୁ ଆଜ୍ଞା ଆମକୁ ବଞ୍ଚିତ କରିଦେଲେଣି। ତ ଜାନୁଆରୀ ମାସ 9 ତାରିଖ ଗୋଟେ ଏକ୍ଜାମ୍ ଥିଲା, ଫେକ୍ ଆଡ଼ମିଟ୍ କାର୍ଡ଼ ଦେଇକି ପରୀକ୍ଷା ହଲ୍କୁ ଆଣିଥିଲେ। ଯେତେବେଳେ ଆମେ ଜାଣିପାରିଲୁ ଫେକ୍ ଆଡ଼ମିଟ୍ କାର୍ଡ଼, ସାର୍ଙ୍କୁ କହିଲୁ ଯେ ସାର୍, ଠିକ୍ ଆଡ଼ମିଟ୍ କାର୍ଡ଼ ଦିଅନ୍ତୁ। ସେ ଗାଳି ଗୁଲଜ କରିବା ସହ ବହୁତ ଧମକ ଦେଲେ, ପରୀକ୍ଷା କରେଇ ଦେଲେନି। ଆମେ ଫେରି ଆସିକି ଛେଣ୍ଡିପଦା ଥାନା, ସଦର ଥାନାରେ ଅଭିଯୋଗ ବାରମ୍ବାର କରିବା ସତ୍ତ୍ୱେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେନି।
ପୂର୍ବରୁ ବି ତ ଏଠି ଅନଶନ କରିଥିଲ, କିଛି ସୁଫଳ?
17 ତାରିଖ ଆଜ୍ଞା ଅନଶନ କରିଥିଲୁ ଯେ ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଇଥିଲେ 27 ତାରିଖ ଭିତରେ ତୁମ କାର୍ଯ୍ୟାନୁଷ୍ଠାନ ସବୁ କିଛି ଫୁଲଫିଲ୍ ହେବ। ଆଜ୍ଞା, ତାଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଗଲା, କୌଣସି ଦାବି ଆମର ପୂରଣ ହେଲାନି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଆଜ୍ଞା ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ଆଜ୍ଞା ଜୀବନ ହାରିଦେବୁ ପଛେ ଉଠିବୁନି। ଦୁଇଟା ପରୀକ୍ଷାରୁ ଆମେ ବାତିଲ ହେଇଯାଇଛୁ ଆଜ୍ଞା, ସବୁ କ୍ଷତିଗ୍ରସ୍ତ ହେଇଯାଏ, ଆମ ଭବିଷ୍ୟତ ନଷ୍ଟ ହେଇଯାଇଛି, ଜୀବନ ବର୍ବାଦ କରିଦେଇଛି ସେ ଆମର ଆଜ୍ଞା। ସେ ଟଙ୍କା ବାଲା ବୋଲି ତାଙ୍କୁ ଘଣ୍ଟ ଘୋଡ଼ଉଛି ନା ଗରିବ ଛାତ୍ରୀ ବୋଲି ଆମକୁ ନ୍ୟାୟ ଦେବା ପାଇଁ ଚାହୁଁନାହାନ୍ତି।
ଅନୁଗୁଳରୁ ପ୍ରେମାନନ୍ଦଙ୍କ report, smile TV news live.